କୁବେରର ଜିଲ୍ଲା କେନ୍ଦୁଝର ଜିଲ୍ଲାର ଖଣି ଉପରେ ଦେଶ ବିଦେଶର ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ରାଜନେତା, ସରକାରୀ ଅଧିକାରୀ ସମସ୍ତଙ୍କ ନଜର। ଖଣି ଚୋରଙ୍କ ନଜର ବି ରହିଛି କେନ୍ଦୁଝରର କୁବେର ଭଣ୍ଡାର ଉପରେ। 10 ବର୍ଷ ତଳେ ଯେତେବେଳେ ଲୁହାପଥର ଏବଂ ମାଙ୍ଗାନିଜ ମୂଲ୍ୟ ବହୁ ଅଧିକ ଥିଲା, ସେତେବେଳେ ଖଣି ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ଏହାକୁ ରୋକିବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କାରେ ବିଭିନ୍ନ ବିଭାଗର ଟାସ୍କ ଫୋର୍ସ ଗଠନ କରିଥିଲେ ସରକାର। କିନ୍ତୁ ଖଣି ଚୋରିକୁ କେତେ ମାତ୍ରାରେ ରୋକାଯାଇ ପାରିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଏବେ ବି ଚାଲିଛି ଖଣି ଚୋରି। ନିଘୋଡ଼ ନିଦରେ ଖଣି ବିଭାଗ। ଖଣି ଚୋରି ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ସେସବୁ ପଦକ୍ଷେପ କୌଣସି କାମକୁ ନୁହେଁ। ଗତ 4 ମାସ ଅର୍ଥାତ୍ ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ 10ରୁ ଅଧିକ ଖଣିଜ ବୋଝେଇ ଗାଡ଼ି ଜବତ କରିଛି ବନ ବିଭାଗ। କେବଳ ବନ ବିଭାଗ ନୁହେଁ, ବଡ଼ବିଲ ଉପଖଣ୍ଡରେ ବିଭିନ୍ନ ଥାନା ପକ୍ଷରୁ ଚୋରା ଖଣିଜ କାରବାରରେ ଏକାଧିକ ଗାଡ଼ି ଜବତ କରାଯାଇଛି। ଡିସେମ୍ବର 11, 2020 କେନ୍ଦୁଝର ଚମ୍ପୁଆ ରେଞ୍ଜ ନୟାଗଡ଼ ଖେସରା ଜଙ୍ଗଲରେ ବନ ବିଭାଗ ଚଢ଼ାଉ କରି ଜବତ କରିଥିଲା ଚୋରା ଖଣିଜ ବୋଝେଇ ଗୋଟିଏ ଟ୍ରକ୍। ଫେବୃଆରୀ 14, 2021 ବିଜେପି ରେଞ୍ଜ ଖଣ୍ଡାଧର ଡିପିଏଫ୍ରେ ଖଣିଜ ବୋଝେଇ ତିନୋଟି ଟ୍ରକ୍ ଧରିଥିଲା ବନ ବିଭାଗ। ଫେବୃଆରୀ 19, 2021 ବଡ଼ବିଲ ରେଞ୍ଜ ଅଂଶେଇକଳା ଖେସରା ଜଙ୍ଗଲରେ ପାଞ୍ଚଟି ଚୋରା ଖଣିଜ ବୋଝେଇ ଡମ୍ପର ଜବତ ହୋଇଥିଲା। ମାର୍ଚ୍ଚ 14, 2021 ଚମ୍ପୁଆ ରେଞ୍ଜ ନୟାଗଡ଼ ଖେସରା ଜଙ୍ଗଲରେ ଚୋରା ଖଣିଜ ପରିବହନ କରୁଥିବା ଚାରିଟି ଗାଡ଼ି ଜବତ ହୋଇଥିଲା। ସବୁଠୁ ବଡ଼ କଥା ହେଲା, ବନ ବିଭାଗ ଚଢ଼ାଉ କରୁଥିବା ସମସ୍ତ ଜଙ୍ଗଲ ରାଜସ୍ୱ ବିଭାଗ ଅଧୀନରେ ରହିଛି। ଅର୍ଥାତ୍ ଏସବୁ ଅଞ୍ଚଳରେ ହେଉଥିବା ଚୋରା କାରବାର ଉପରେ ଖଣି ବିଭାଗ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଖଣି ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବାରୁ କେନ୍ଦୁଝର ଖଣି ଅଞ୍ଚଳରେ ପୂର୍ବ ପରି ଚୋରା କାରବାର ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମାଇନିଂ ଡିପାର୍ଟମେଣ୍ଟ ନିଷ୍କ୍ରିୟ ଯଦିଓ ଏତେଟା ନୁହେଁ, କିନ୍ତୁ ପୋଲିସ ପୁରା ମାନେ ଆକ୍ଟିଭ ଅଛି। କୌଣସି କାହାକୁ ମାନେ ଛାଡ଼ୁନି, ମାନେ ପୋଲିସ ରାଣ୍ଡମ୍ ଆରେଷ୍ଟ କରୁଛି। ଆମେ ଦେଖୁଛୁ ପ୍ରତିଦିନ ପେପର ଆରେଷ୍ଟ। କାଲି ପେପରରେ ଦେଖିଥିଲୁ 6 ଜଣଙ୍କୁ ପୋଲିସ, ବଡ଼ବିଲ ପୋଲିସ ପୁରା ଗିରଫ କରିଛି, କିଏ ଝା ହରିକା ସବୁ ଗୋଟେ ଗ୍ରୁପ୍। ଆଉ ବନ ବିଭାଗର ଟିକେ ଷ୍ଟାଫ୍ କମ୍ ଅଛି। ବନ ବିଭାଗ ଟିକେ କାହିଁ ଟିକେ ଲାଗୁଛି ଟିକେ ରାଣ୍ଡମ୍ ତାଙ୍କ ଚଢ଼ଉରେ କିଛି ଟିକେ ତ୍ରୁଟି ରହୁଛି।
ଶାହା କମିଶନ ଅଫ୍ ଇନକ୍ୱାରି ଯେଉଁ ରିପୋର୍ଟ ଦେଲେ ଏବଂ ତାପରେ ଯେଉଁ MMDR act ହେଲା, ସବୁ ତାଳି ପକା କାମ। ଚୋରି ବନ୍ଦ କରିବା ପାଇଁ କୌଣସି ପର୍ଯ୍ୟାପ୍ତ ପଦକ୍ଷେପ ସରକାର ନେଇନାହାନ୍ତି। ଖାଲି ପ୍ୟାଚ୍ ୱାର୍କ ଥିଲା। ପ୍ୟାଚ୍ ୱାର୍କରେ କିଛି ଦିନ ଗଲା ପରେ ବର୍ତ୍ତମାନ ସେଟା ପୁଣି ସର୍ଫେସ୍ କରିବ। ରୋଗଟାକୁ ସମ୍ପୂର୍ଣ୍ଣ ବିନାଶ ନ କରିକି ଯଦି ଚାପି ଦିଆଯିବ, ସେ ରୋଗର ପୁନରୁତ୍ଥାନ ଅବଶ୍ୟମ୍ଭାବୀ ନିଶ୍ଚିତ ଭାବରେ ହେବ।
ବନ ବିଭାଗ ଚଢ଼ାଉ କରି ଚୋରା ଖଣି କାରବାର ଗୁମର ଖୋଲୁଥିବା ବେଳେ ଖଣି ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଖଣି ବିଭାଗ କେମିତି ଏହାର ଟେର୍ ପାଉନାହାନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କେନ୍ଦୁଝର ଡିଏଫ୍ଓ କହିଛନ୍ତି, ବନ ବିଭାଗର ନିୟମିତ ପାଟ୍ରୋଲିଂ ଯୋଗୁଁ ଗତ 4 ମାସରେ ଏକାଧିକ ଖଣିଜ ବୋଝେଇ ଗାଡ଼ି ଜବତ କରାଯାଇ ସମ୍ପୃକ୍ତ ମାଲିକଙ୍କୁ ନୋଟିସ୍ କରାଯାଇଛି।
ଖଣି ବିଭାଗର କର୍ତ୍ତବ୍ୟ ଯେ କେଉଁଠି ଖଣି ଚୋରି ହେଲା କି ଖଣି ଖନନ ହେଉଛି, ଇଲିଗାଲ ହେଉ ଲିଗାଲ ହେଉ, ସେ ସବୁ ପ୍ରକୃତି ସବୁଥିରେ ସେ ଧ୍ୟାନ ଦେବା ଦରକାର। କିନ୍ତୁ ପୁଣି ସେଇ ଶାହା କମିଶନ ଫେରିବା ଅବସ୍ଥାକୁ ଆସିଗଲାଣି। ପୁଣି ଯେଉଁ ପୂର୍ବାବସ୍ଥା, ଯେଉଁ ଖଣି ଚୋରି ଚାଲିଛି, ପୁଣି ଶାହା କୌଣସି ପ୍ରକାର ଗୋଟେ କମିଶନ ଆସିବ, ପୁଣି ଖଣି ଗୁଡ଼ିକ ବନ୍ଦ ହେବ। ତେଣୁ ଏ ଅଞ୍ଚଳର ପୁଣି ଯେଉଁ ଜୀବିକା ସେ ପୁଣି ହରାଇ ବସିବେ। ତେଣୁ ଏଥିପ୍ରତି ଖଣି ବିଭାଗ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ଦରକାର।
ତୁରନ୍ତ ଖବର ମିଳିଲା ମାନେ ଏବଂ ଆମର ପ୍ରୋଆକ୍ଟିଭଲି ମଧ୍ୟ ବି ଆମେ ଆମର ଯେଉଁ ଭଲନରେବଲ୍ ଫରେଷ୍ଟ ବ୍ଲକ୍ସ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଏ କରିକି ତାକୁ ଆମେ ସେଠି ଇଣ୍ଟେନ୍ସିଭଲି ଫୁଟ୍ ପେଟ୍ରୋଲିଂ ସେଠି ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ତାପରେ ଆମର ଭେହିକଲ୍ ପେଟ୍ରୋଲିଂ ଏବଂ ଆମର ଡିଭିଜନାଲ୍ ମୋବାଇଲ ସ୍କ୍ୱାଡ଼, APR ସବୁକୁ ନେଇକି ଆମେ ଯେଉଁଠି ବି ଯେତେବେଳେ ଖବର ଆସିଲେ ବା ପ୍ରୋଆକ୍ଟିଭଲି ଆମେ ମଧ୍ୟ ବି ମୁଭମେଣ୍ଟ କରିକି we are keeping track of all the information so that protection can be ensured.
ଖଣିରେ ଚୋରା କାରବାର ବଢୁଥିବା ବେଳେ ଯୋଡ଼ା ଖଣି ଅଧିକାରୀ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ଆଗକୁ ଖଣି ଚୋରି ରୋକିବାକୁ ଖଣି ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।